ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ସମୟରେ ଆପଣମାନଙ୍କ ପାଖରୁ ବହୁତ ଗୁଡ଼ିଏ କମେଣ୍ଟସ୍ ଆସେ, ଯେଉଁଥିରେ ଆପଣମାନେ ଅଣ୍ଡର ମେଟ୍ରିକ୍ କ୍ୱାଲିଫିକେସନ୍ ଥିବା ଜବ୍ ବିଷୟରେ ଜଣାଇବା ପାଇଁ ଲେଖିଛନ୍ତି। ତ ସେଇ ବନ୍ଧୁମାନଙ୍କ ପାଇଁ ମୁଁ ଆଜି ଖୁସିର ଖବର ନେଇ ଆସିଛି। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାହାର 1200 ଖାଲି ଥିବା ପଦବୀ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହେଉଛି ଅଷ୍ଟମ ପାସ୍। ମୁଁ ଆଜି ଏଇ ଜବ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯାହାକି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଏହାର ଖାଲି ପଡ଼ିଥିବା 1200 ୱାଚମ୍ୟାନ୍ ପଦବୀ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି। ଆପଣମାନେ ଏହାକୁ ଆବେଦନ କରି ନିଯୁକ୍ତି ପାଇପାରିବେ। ଚାଲନ୍ତୁ ଜାଣିବା ପୋଷ୍ଟ ବିଷୟରେ ଡିଟେଲ୍ସରେ। ପୋଷ୍ଟ ନେମ୍ ହେଉଛି ୱାଚମ୍ୟାନ୍। ଏହାର ମାସିକ ଦରମା ରହିଛି 23,300ରୁ 64,000 ଟଙ୍କା। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ଅତି କମରୁ 18 ବର୍ଷ ହୋଇଥିବ ଏବଂ ଅତି ବେଶୀରୁ 25 ବର୍ଷ ହୋଇଥିବ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଖାଲି ପଡ଼ିଥିବା ସମ୍ପୂର୍ଣ୍ଣ ପଦବୀ ମଧ୍ୟରୁ SC ମାନଙ୍କ ପାଇଁ 29% ହିସାବରେ 249ଟି ପୋଷ୍ଟ ଅଛି। OBC ମାନଙ୍କ ପାଇଁ 21% ହିସାବରେ 180ଟି ପୋଷ୍ଟ ଅଛି। EWS ମାନଙ୍କର 10% ହିସାବରେ 86ଟି ପୋଷ୍ଟ ଅଛି। ଅଦରମାନଙ୍କ ପାଇଁ 40% ହିସାବରେ 345ଟି ପୋଷ୍ଟ ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 4% ହିସାବରେ 34ଟି ପୋଷ୍ଟ ଅଛି। ESM ମାନଙ୍କ ପାଇଁ 24.5% ହିସାବରେ 210ଟି ପୋଷ୍ଟ ଅଛି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ଅଷ୍ଟମ ପାସ୍ କରିଥିବା ଦରକାର। ଏହା ପୂର୍ବରୁ ଯେଉଁମାନେ ଚୁକ୍ତିଭିତ୍ତିକ ସିକ୍ୟୁରିଟି ଗାର୍ଡ଼ ଭାବେ ଏଫ୍ସିଆଇରେ କାମ କରୁଛନ୍ତି, ସେମାନେ ଯଦି ଆବେଦନ କରୁଛନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ହେଲେ ସେମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ଯଦି SC, ST, physically handicapped ହୋଇଥାନ୍ତି, ତାହେଲେ ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। କିନ୍ତୁ ବାକି ସମସ୍ତଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକୁ କି ଆପଣମାନେ ନେଟ୍ ବ୍ୟାଙ୍କିଂ କିମ୍ବା SBI ଇ ଚାଲାଣ ମାଧ୍ୟମରେ ପେଡ୍ କରିବେ। ଏହି ଆପ୍ଲିକେସନ୍ ଫି ଆପଣଙ୍କୁ 10 ନଭେମ୍ବର 2021 ପୂର୍ବରୁ ପେଡ୍ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆପଣମାନେ ଅନଲାଇନରେ କେବଳ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ମୁଁ ଡିସ୍କ୍ରିପସନ୍ର ଲିଙ୍କ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 10 ନଭେମ୍ବର 2021 ରାତି 11ଟା 59 ମିନିଟ୍। ଅନଲାଇନ୍ ଆବେଦନ କରିବାର 15 ଦିନ ଭିତରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜିଓର ବିଷୟରେ ଚାଲନ୍ତୁ ଜାଣିବା। ଏଥିରେ ନିଯୁକ୍ତି ପାଇବା ପାଇଁ ଆପଣମାନଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଏବଂ ପରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟରେ ଆପଣମାନଙ୍କୁ 90 ମିନିଟରେ କମ୍ପ୍ଲିଟ୍ କରିବା ପାଇଁ କ୍ୱେଶ୍ଚନ୍ ପେପର ଦିଆଯିବ, ଯେଉଁଥିରେ କି ଆପଣମାନଙ୍କ ପାଇଁ 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ। ଏହି ମଲ୍ଟିପୁଲ୍ ଚଏସ୍ ମଧ୍ୟରେ general knowledge, current affairs, reasoning, English language ଏବଂ ନ୍ୟୁମେରିକାଲ ଏବିଲିଟି ବିଷୟରେ କ୍ୱେଶ୍ଚନ୍ ଥିବ। ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟରେ ଆପଣମାନଙ୍କୁ ରନିଂ, ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ଭଳି ଟେଷ୍ଟ ଦେବାକୁ ପଡ଼ିବ। ଏଥିରେ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଚାକିରି ମିଳିଯିବ। ଆଡ଼ମିଟ୍ କାର୍ଡ଼ ପାଇସାରିଲା ପରେ ଆପଣମାନଙ୍କୁ ରିଟିନ୍ ଟେଷ୍ଟର ଡେଟ୍ଟା ଏଫ୍ସିଆଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ମୁଁ ଡିସ୍କ୍ରିପସନ୍ର ଲିଙ୍କ ଦେଇଦେଇଛି, ସେଠି ଆପଣମାନେ ଚେକ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।